Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍ର MCQ questions practice କରିବା। ପ୍ରିଭିୟସ୍ କ୍ଲାସ୍ରେ ପରସେଣ୍ଟେଜକୁ ସାରିଛନ୍ତି। ପ୍ରିଭିୟସ୍ ତିନୋଟି କ୍ଲାସ୍ରେ ଆମେ କମ୍ପ୍ଲିଟ୍ ପରସେଣ୍ଟେଜକୁ ସାରିଛନ୍ତି। ଓକେ, ଆଜିର ଏହି କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବା। ଦେନ୍ ଆମେ ଧୀରେ ଧୀରେ ପ୍ରଫିଟ୍ ଆଣ୍ଡ ଲସ୍ ସାରିବା। Then discount, simple and compound interest, ratio and proportion, partnership, ଯାହା ଯାହା ସବୁ ସିଲାବସ୍ ୱାଇଜ୍ ଅଛି ଆମେ କମ୍ପ୍ଲିଟ୍ କରିବା। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ସେଠାରେ ପ୍ରତ୍ୟେକ କ୍ଲାସ୍ର କ୍ଲାସ୍ ନୋଟ୍ ଆପଣମାନେ ପାଇଯିବେ, ଦେନ୍ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଆଜି ଷ୍ଟାର୍ଟ କରିବା। ଆଜିର କ୍ଲାସ୍ଟି ପୁରା ବେସିକ୍ ଲେଭେଲରେ ରହିବ। ଦେନ୍ ଆମେ ଧୀରେ ଧୀରେ ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯାହା ଯାହା ଆମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ କୋଶ୍ଚିନ୍ସ ପରୀକ୍ଷାରେ ଆସେ, ତ ସେଇ ଅନୁସାରେ ଆମର ପ୍ରାକ୍ଟିସ୍ ସେସନ୍କୁ ଆମେ ଜାରି ରଖିବା। ଓକେ, ତ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 1 ସମସ୍ତେ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1କୁ ଟ୍ରାଏ କରିବା। Cost price of 5 articles is equal to selling price of 4 articles. Find the profit percentage. Try କରନ୍ତୁ। ପାଞ୍ଚଟି ଆର୍ଟିକଲର କ୍ରୟ ମୂଲ୍ୟ ଚାରୋଟି ଆର୍ଟିକଲର ବିକ୍ରୟ ମୂଲ୍ୟ ସହିତ ସମାନ, ତେବେ ଶତକଡ଼ା କେତେ ଲାଭ ହେବ ବାହାର କରିବା। Which option is the right answer? Try କରିବା। କେମିତି କରିବା? ସିମ୍ପଲି ପାଞ୍ଚଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ କହିଛି? ଚାରୋଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ। ପ୍ରଶ୍ନ ଅନୁସାରେ ପାଞ୍ଚଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଚାରୋଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ। ତ ଏଇଟା ମୁଁ ଲେଖିପାରିବି କି ନୁହଁ? କଷ୍ଟ ପ୍ରାଇସ୍ ଡିଭାଇଡେଡ଼ ବାଇ ଏଇ ଯେଉଁ ସେଲିଂ ପ୍ରାଇସ୍ଟାକୁ ମୁଁ ଏଇପଟେ ଆଣିପାରିବି, cost price divided by selling price କରିପାରିବି। ତ ଇକ୍ୱାଲ୍ ଟୁ କ'ଣ ଆସିବ? ଏଇପଟେ 4 ଅଛି, ଦେନ୍ ଏହି 4ଟା ଏପଟେ ମଲ୍ଟିପ୍ଲାଏ ହୋଇକି ଅଛି, ଦେନ୍ ଏପଟେ ଆସିଗଲେ ଡିଭାଇଡ଼ ହୋଇଯିବ। କ୍ଲିଅର? ନାଓ ଆମେ କହିପାରିବା 4 ଟଙ୍କା କିଣା ବେଳେ ବିକା କେତେ? 5 ଟଙ୍କା। ଇଟ୍ ମିନ୍ସ କଷ୍ଟ ପ୍ରାଇସ୍ ହେଉଛି 4 ଟଙ୍କା, ସେଲିଂ ପ୍ରାଇସ୍ ହେଉଛି 5 ଟଙ୍କା। ଓକେ, ଯେତେବେଳେ ସେଲିଂ ପ୍ରାଇସ୍ ବଢ଼ିଯିବ କଷ୍ଟ ପ୍ରାଇସ୍ରୁ, ତ ସେଇ କେସ୍ରେ କ'ଣ ହେବ? ପ୍ରଫିଟ୍ ହେବ। ପ୍ରଫିଟ୍ ହେବ କି ନୁହଁ? ଦେନ୍ ଏଇଠି ପ୍ରଫିଟ୍ କେତେ? 4 ଟଙ୍କା ହେଉଛି କଷ୍ଟ ପ୍ରାଇସ୍, 5 ଟଙ୍କା ହେଉଛି ସେଲିଂ ପ୍ରାଇସ୍, ତ ପ୍ରଫିଟ୍ ହେଉଛି 1 ରୁପିସ୍। ଦେନ୍ ଆମେ ପରସେଣ୍ଟେଜ୍ ପ୍ରଫିଟ୍ କେମିତି କାଲକୁଲେଟ୍ କରିପାରିବା? ପରସେଣ୍ଟେଜ୍ ପ୍ରଫିଟ୍ କେମିତି କାଲକୁଲେଟ୍ କରିବା ନା profit divided by cost price multiply 100 କରିପାରିବା। ତ 1 ହେଉଛି ପ୍ରଫିଟ୍, କଷ୍ଟ ପ୍ରାଇସ୍ ହେଉଛି 4, ମଲ୍ଟିପ୍ଲାଏ 100 କରିବା। ତ 4 1 4 25। ଆନ୍ସର୍ କେତେ ଆସିଗଲା? 25% ଆସିଯାଉଛି ପ୍ରଫିଟ୍। ଜାଣି ହେଲା କି ନୁହଁ? ଅପସନ୍ ବି 25% ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ତ ଶତକଡ଼ା କେତେ ଲାଭ ହେବ? ଶତକଡ଼ା 25 ଏଇଠି ଲାଭ ହୋଇଯିବ ଯେତେବେଳେ cost price of 5 articles is equal to selling price of 4 article ହେବ। ଦେନ୍ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଲେ ଆମେ ଏଇ ଅନୁସାରେ କରିପାରିବା। ଓକେ, ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। Cost price of 40 articles is equal to selling price of 50 articles. Find the loss percentage. Loss percentage ଏଇଠି ମଧ୍ୟ ବାହାର କରିବା। 40ଟି ଆର୍ଟିକଲର କିଣା ମୂଲ୍ୟ ସହିତ 50ଟି ଆର୍ଟିକଲର ବିକା ମୂଲ୍ୟ ସମାନ ଅଟେ, ତେବେ ଶତକଡ଼ା କେତେ କ୍ଷତି ହେବ ବାହାର କରିବା। କରିପାରିବା, ସେମ୍ ମେଥଡ଼ ରହିବ। କ'ଣ କରିବା? 40 ଆର୍ଟିକଲର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 50 ଆର୍ଟିକଲର selling price. Okay, 40 cost price equal to 50 selling price. ତ ସମାନ ଅଛି ମାନେ ଆମେ ସିମ୍ପଲି କ'ଣ କରିବା? ଜିରୋକୁ ଜିରୋ କାଟିଦେବା। ତ କ'ଣ ରହିବ ଏଇଟା? 4 CP equal to 5 SP. Then cost price divided by ସେଲିଂ ପ୍ରାଇସ୍ କରିବା, ମିନ୍ସ କେତେ ଆସିବ ଏଇଟା? 5, ଏପଟେ 4ଟା ମଲ୍ଟିପ୍ଲାଏ ହୋଇକି ଅଛି, ଡିଭାଇଡ଼ ହେବ। ଓକେ, it means ଏଇଟା ମୁଁ ଏମିତି ଚାହିଁଲେ ବି ଲେଖିପାରିବି, cost price is to selling price equal to 5:4। Okay, 5 ଟଙ୍କା କିଣା ବେଳେ 4 ଟଙ୍କା ବିକା। ଅବଭିୟସଲି କ'ଣ, ଯେତେବେଳେ ସେଲିଂ ପ୍ରାଇସ୍ଟା କମିଯିବ କ୍ଷତି ହେବ। ତ କେତେ ଏଇଠି? 1, 1 ଟଙ୍କା କ୍ଷତି ହେଉଛି କେତେରେ ନା ଡିଭାଇଡ଼େଡ଼ ବାଇ କଷ୍ଟ ପ୍ରାଇସ୍ କରିବା, ଦେନ୍ ମଲ୍ଟିପ୍ଲାଏ 100। ତ କେତେ ଆସିଯିବ ଏଇଟା ଆମର? 20% ଆସିଯିବ ଲସ୍। 20% କ'ଣ ଆସିଯିବ? ଲସ୍ ଆସିଯିବ। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍। 20% ଲସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। A shopkeeper buy some number of articles at the rate of 12 article for rupees 15. Okay, shopkeeper କ'ଣ କରନ୍ତି? କିଣନ୍ତି କିଛି ବସ୍ତୁକୁ at the rate of 12 article, ମାନେ କ୍ୱାଣ୍ଟିଟି ହେଉଛି 12ଟାକୁ 15 ଟଙ୍କାରେ ସେ କିଣନ୍ତି। ହି ସୋଲ୍ଡ ମାନେ କ'ଣ? ସେ ବିକିଲେ, କିଣିବା ପରେ ବିକିଲେ ଅଲ୍ the articles, ଯାହା କିଣିଥିଲେ ସମସ୍ତ ଆର୍ଟିକଲକୁ ସେ ବିକ୍ରୟ କଲେ at 10 articles for rupees 14, ମାନେ 12ଟାକୁ 15 ଟଙ୍କାରେ କିଣିଥିଲେ ଏବଂ ସମସ୍ତକୁ 10ଟାକୁ 14 ଟଙ୍କାରେ ବିକିଲେ। Find his profit or loss percentage. ଶତକଡ଼ା କେତେ ଲାଭ ବା କ୍ଷତି ହେବ ବାହାର କରିବା। ପରୀକ୍ଷାରେ ଯଦି ଆମେ ଏମିତି ପ୍ରଶ୍ନ ପାଇବା, ଦେନ୍ କେମିତି କରିବା? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? Because ଭାବନ୍ତୁ, ପରୀକ୍ଷାରେ ଏମିତି ପ୍ରଶ୍ନ ଆସିଛି, ଦେନ୍ ଆମର ଆପ୍ରୋଚ୍ କେମିତି ରହିବ? ସିମ୍ପଲି ବୁଝନ୍ତୁ, ଏମିତି ପ୍ରଶ୍ନ ଯଦି ଆସିବ, ମାନେ 12ଟାକୁ 15ଟା, 10ଟାକୁ 14 ଟଙ୍କାରେ ବିକିଲେ, କିଣିଲେ, ମାନେ ଏଇ ପ୍ରକାରର ପ୍ରଶ୍ନ, ଏଇ ପ୍ରକାରର ବା ଏହି ପ୍ୟାଟର୍ନର ପ୍ରଶ୍ନ ପାଇଲେ ସିମ୍ପଲି ଆମେ ୱାନ୍ ଆର୍ଟିକଲକୁ ଆଣିବା ପାଇଁ ହେଲେ ଏମାଉଣ୍ଟ ବାଇ କ୍ୱାଣ୍ଟିଟି କରିବା। ବୁଝିହେଲା? ଏମିତି ପ୍ରଶ୍ନକୁ କରିବାର ଟ୍ରିକ୍ ହେଉଛି ଏମାଉଣ୍ଟ ବାଇ କ୍ୱାଣ୍ଟିଟି କରିବା। ମିନ୍ସ କ'ଣ? Simply cost price is to selling ପ୍ରାଇସ୍ର ratio ବାହାର କରିବା ଏମାଉଣ୍ଟ ବାଇ କ୍ୱାଣ୍ଟିଟିରେ। ମାନେ କ'ଣ? 15 ଟଙ୍କାଟା ହେଉଛି, that is କ'ଣ? ଏମାଉଣ୍ଟ, କ୍ୱାଣ୍ଟିଟି ହେଉଛି କ'ଣ? 12। ତ କଷ୍ଟ ପ୍ରାଇସ୍ କ'ଣ? 15 ବାଇ 12 is to 14 divided by 10। ଏଟା କଟାକଟି କଲେ କେତେ ଆସୁଛି? 3ରେ କଟିବ, 3 ପଞ୍ଚା 15, 3 ଚଉକୁ 12। 2ରେ କଟିବ, 2 ସତନା 14, 2 ପଞ୍ଚା 10। ଦେନ୍ କ୍ରସ୍ ମଲ୍ଟିପ୍ଲାଏ କରିବା, କେତେ ଆସିବ? 5 ପଞ୍ଚା 25, 7 ଚଉକୁ 28। 25 ଇସ୍ ଟୁ 28 ଆସିଲା। It means 25 ଟଙ୍କା କିଣା ବେଳେ 28 ଟଙ୍କା ହେଉଛି କ'ଣ? ବିକା। ତ 3 ଟଙ୍କା ହେଉଛି କ'ଣ ଏଇଠି ପ୍ରଫିଟ୍? 3 by 25 multiply 100। Okay, ତ ଏଇଠି 25 ଚଉକୁ 100, that is କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟଟା କ'ଣ ହେଇଛି? ଅଧିକ। କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଯେହେତୁ ଅଧିକ, ଅବଭିୟସଲି କ'ଣ ହେବ? ପ୍ରଫିଟ୍ ହେବ। 3 ଚଉକୁ 12, 12 ଶତକଡ଼ା କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। 12 ଶତକଡ଼ା profit, option B is the right answer. Okay, ଯିବା next question. Next question try କରନ୍ତୁ। Question 4, question 4 try କରିବା। A shopkeeper buys some number of article at the rate of 8 article for rupees 15. He sold all the articles at 10 articles for 18. Find his profit or loss percentage. ଏକା ପ୍ରଶ୍ନ, ଠିକ୍ ଅଛି, କେବଳ ଭ୍ୟାଲୁ ଚେଞ୍ଜ ଅଛି। ପ୍ରଶ୍ନ ସେମ୍ ଅଛି, କେବଳ ଭ୍ୟାଲୁ ଚେଞ୍ଜ ଅଛି। ଦେନ୍ ଏହାର ପ୍ରଫିଟ୍ ଅର୍ ଲସ୍ ପରସେଣ୍ଟେଜ୍ ଆମେ କାଲକୁଲେଟ୍ କରିବା। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରିବା। ସିମ୍ପଲି କ'ଣ କରିବା? ଏମାଉଣ୍ଟ ବାଇ କ୍ୱାଣ୍ଟିଟି କରିବା। ମୁଁ କହିଥିଲି ଏମାଉଣ୍ଟ ବାଇ କ୍ୱାଣ୍ଟିଟି। ଏମିତି ଯଦି ପ୍ରଶ୍ନ ଆସିବ, ତ cost price is to selling ପ୍ରାଇସ୍ର ରେସିଓଟା ବାହାର କରିବା। କେତେ ଆସିବ?
ଏମାଉଣ୍ଟ ହେଉଛି 15 divided by 8 is to 18 divided by 10। ଏଇଟା ଦୁଇରେ କଟିବ, ଦୁଇ ନୂଆ 18, ଦୁଇ ପଞ୍ଚା 10। ଦେନ୍ 15 ପଞ୍ଚା କେତେ? 75 is two ଆଠ ନୂଆ 72। ଠିକ୍ ଅଛି। 75 ଟଙ୍କା କିଣା ବେଳେ 72 ଟଙ୍କା ହେଉଛି ବିକା, ତ କ'ଣ ହେବ? କ୍ଷତି ହେବ। 3 divided by 75 multiply 100। 75, 25 ତିରିକି 75, 25 ଚଉକୁ 100। ଦେନ୍ ତିନି ତିନିରେ କଟିଯିବ, 4% ଆସିଯିବ। କ'ଣ ଲସ୍? 4% ଲସ୍ ହେବ ଏହି କେସ୍ରେ। 4% loss, option C is the right answer. 4% loss ହୋଇଯିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 5 ଟ୍ରାଏ କରିବା। A shopkeeper sold an article at the cost price but uses 80 centimeter in place of 1 meter. Find his profit percentage. ତାହେଲେ ପ୍ରଫିଟ୍ ପରସେଣ୍ଟେଜକୁ ଆମେ କାଲକୁଲେଟ୍ କେମିତି କରିବା? ଏ ସପ୍ କିପର, ଜଣେ ସପ୍ କିପର ସୋଲ୍ଡ କଲେ ମାନେ ବିକିଲେ ଗୋଟିଏ ବସ୍ତୁକୁ ଏଟ୍ the କଷ୍ଟ ପ୍ରାଇସ୍ରେ। କ'ଣ ପ୍ରଶ୍ନ କହୁଛି? ସେ କଷ୍ଟ ପ୍ରାଇସ୍ରେ ବିକିଦେଲେ, ମାନେ ଯାହା କିଣିଥିଲେ ସେଇ ପ୍ରାଇସ୍ରେ ହିଁ ସେଇଟାକୁ ବିକିଲେ। କିନ୍ତୁ କଷ୍ଟ ପ୍ରାଇସ୍ରେ ତ ବିକିଲେ, କିନ୍ତୁ uses 80 centimeter in place of 1 meter, ମାନେ 1 ମିଟର ଦେବା ଜାଗାରେ ସେ 80 ସେଣ୍ଟିମିଟର କରିକି ସେଇଟାକୁ ସେ ବିକିଲେ କଷ୍ଟ ପ୍ରାଇସ୍ରେ। It means କ'ଣ? ଏଇଟା ବି ଗୋଟେ ଟାଇପ୍ ମାନେ ଠକାମି ହେଲା କି ନୁହଁ? ଓକେ, ସେ କଷ୍ଟ ପ୍ରାଇସ୍ରେ ବିକିଲେ ଠିକ୍ ଅଛି, ମାନେ ସପ୍ କିପର କହୁଛନ୍ତି ମୁଁ ଏଇଟାକୁ ଏହି ମାନେ ଏଇଟା ହେଉଛି ମୋର କିଣା ମୂଲ୍ୟ, ମୁଁ ଏଇଟାକୁ କିଣା ମୂଲ୍ୟରେ ହିଁ ତୁମକୁ ଦେଉଛି, କିନ୍ତୁ ମୁଁ 1 ମିଟର କିଣିକି ଆଣିଥିଲି, ମୁଁ କ'ଣ କରୁଛି? 80 ସେଣ୍ଟିମିଟର ବିକୁଛି। ଓକେ, 1 ମିଟରକୁ ମୁଁ ଯେତେ ଟଙ୍କାରେ କିଣିକି ଆଣିଥିଲି, ମୁଁ 1 ମିଟର ଦେବା କଥା। ମୁଁ ଯେତେବେଳେ କହୁଛି ବା ସେଇ ସପ୍ କିପରଙ୍କ କଥା ଯଦି ଆମେ କହିବା, ସେ 1 ମିଟରକୁ 80 ସେଣ୍ଟିମିଟରରେ ବିକିଦେଲେ, ମାନେ କ'ଣ? ଆଉ ଯେଉଁ 20 ମିଟର ରଖିଦେଲେ, ସେଇ 20 ମିଟରଟା ହେଉଛି ତାଙ୍କ ପାଇଁ ପ୍ରଫିଟ୍। ଓକେ, ତ 1 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। ଠିକ୍ ଅଛି। ତ 80 ସେଣ୍ଟିମିଟର ବିକି ମାନେ 80 ସେଣ୍ଟିମିଟରକୁ ସେ ଦେଲେ, ତ 100 ସେଣ୍ଟିମିଟର ସେ କ'ଣ କରିଥିଲେ? କିଣିଥିଲେ। 100 ସେଣ୍ଟିମିଟର ସେ କିଣିଥିଲେ, କିନ୍ତୁ 80 ସେଣ୍ଟିମିଟର ସେ କ'ଣ କଲେ? 80 ସେଣ୍ଟିମିଟରକୁ ସେ ସୋଲ୍ଡ କଲେ। It means କ'ଣ? ଏଇ ଯେଉଁ 20 ମିଟର ରହିଗଲା, ଏଇ 20 ସେଣ୍ଟିମିଟରଟା ହେଉଛି ତାଙ୍କ ପାଇଁ ପ୍ରଫିଟ୍। ତ ସେ କହୁଛନ୍ତି ଏଇ 80 ସେଣ୍ଟିମିଟରଟାରେ ସେ କିଣିଛନ୍ତି। Divided 20 centimeter divided by 80 multiply 100 କରିଦେବା। ଓକେ, ଜିରୋକୁ ଜିରୋ କଟିଲା, ଦୁଇ ଚଉକୁ ଆଠ। ଠିକ୍ ଅଛି, ସେଣ୍ଟିମିଟରକୁ ସେଣ୍ଟିମିଟର କଟିବ, ଦେନ୍ ଚାରି 25ରେ କଟିଯିବ। 25% ଆସିଯିବ ଏହାର ରାଇଟ୍ ଆନ୍ସର୍। ତ ପ୍ରଫିଟ୍ କେତେ ହେବ ଏଇ କେସ୍ରେ? 25% ପ୍ରଫିଟ୍ ହୋଇଯିବ। ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 6 ଟ୍ରାଏ କରିବା। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। A shopkeeper sold an article at the cost price, but he used false weight, then he get profit of 25%. How much weight he use in 1 kg? ପ୍ରଶ୍ନଟା ଭଲ ଭାବରେ ବୁଝନ୍ତୁ, ଦେନ୍ ଟ୍ରାଏ କରନ୍ତୁ। ପ୍ରଶ୍ନ ହେଉଛି ସପକିପର ଗୋଟିଏ ଆର୍ଟିକଲକୁ ବିକିଲେ, ଠିକ୍ ଅଛି, ବିକିଲେ ଏଟ୍ the କଷ୍ଟ ପ୍ରାଇସ୍ରେ। କେଉଁ ପ୍ରାଇସ୍ରେ? କହୁଛନ୍ତି ଯେ ମୁଁ କଷ୍ଟ ପ୍ରାଇସ୍ରେ ହିଁ ବିକୁଛି, କିନ୍ତୁ ହି ୟୁଜ୍ ଫଲ୍ସ ୱେଟ୍, ଭୁଲ ଓଜନ କରିଲେ, then he get profit 25%। ଯେତେବେଳେ ସେ ଭୁଲ ଓଜନ କରିଦେଲେ, 25%ର ପ୍ରଫିଟ୍ ପାଇଗଲେ। How much kg he use in 1 kg? ତ ସେ 1 କେଜି ବଦଳରେ, ଠିକ୍ ଅଛି, ସେ କେତେ ୱେଟ୍ ଓଜନ କରିଛନ୍ତି ଆମେ ବାହାର କରିବା। ସିମ୍ପଲି ପ୍ରଥମ କଥା ହେଉଛି 25%ରେ ସେ ଯେତେବେଳେ କ'ଣ କଲେ, ମାନେ ବିକିବା ପରେ ଯେତେବେଳେ ପ୍ରଫିଟ୍ ହେଲା, 25%କୁ ସିମ୍ପଲି କନଭର୍ଟ କରିବା 1/4। ମନେ ରଖନ୍ତୁ, ଅଲୱେଜ୍ ପରସେଣ୍ଟେଜରେ ଆମେ ଯାହା ଜାଣିଥିଲେ, ପ୍ରଫିଟ୍ ଆଣ୍ଡ ଲସ୍ରେ ପରସେଣ୍ଟେଜ ଭ୍ୟାଲୁକୁ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବା, ଏଇଟାକୁ କୁହାଯିବ କଷ୍ଟ ପ୍ରାଇସ୍, ଆଣ୍ଡ ଏଇଠି ଯାହା ଆସିବ ଏଇଟା ପ୍ରଫିଟ୍ ଅର୍ ଲସ୍ କୁହାଯିବ। ମନେ ରଖନ୍ତୁ, ପ୍ରଫିଟ୍ ହେଲେ କଷ୍ଟ ପ୍ରାଇସ୍ରେ ଏଡ଼୍ ହେବ, ଲସ୍ ହେଲେ କଷ୍ଟ ପ୍ରାଇସ୍ରୁ ମାଇନସ୍ ହେବ। It means 4 ଟଙ୍କା କଷ୍ଟ ପ୍ରାଇସ୍ ବେଳେ ସେଲିଂ ପ୍ରାଇସ୍ଟା କେତେ? Because profit ହେଇଛି ମାନେ 1 ଏଡ଼୍ କରିବା, that is 5। Okay, ସେ କ'ଣ କରିବା କଥା ନା 1 କେଜି ମିନ୍ସ 1000 ଗ୍ରାମ ସେ କ'ଣ କରିବା କଥା? ବିକିବା କଥା। ତ ଏଇଟା କେତେ ଟାଇମ୍ସ? 200 ଟାଇମ୍ସ। ଠିକ୍ ଅଛି। ପ୍ରଶ୍ନ କହିଛି ସେ କଷ୍ଟ ପ୍ରାଇସ୍ରେ ବିକିଲେ କିନ୍ତୁ ଫଲ୍ସ ୱେଟ୍ ୟୁଜ୍ କରିଛନ୍ତି, it means ଏହାର ମଧ୍ୟ 200 ଟାଇମ୍ସ ହେଇଯିବ। ତ କେତେ ହେଇଯିବ? 800 ଗ୍ରାମ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ସେ 1 କେଜି ବଦଳରେ 800 ଗ୍ରାମକୁ ବିକିଛନ୍ତି ଫଲ୍ସ ୱେଟ୍ କରିକି, ଭୁଲ ଓଜନ କରିକି। That's why 25% profit ହେଲା। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। A shopkeeper sold an article at the profit of 20% and used 20% less weight. Find his actual profit percent. ପ୍ରକୃତରେ କେତେ ପ୍ରଫିଟ୍ ହେଇଛି ବାହାର କରିବା। ପ୍ରଶ୍ନ ହେଉଛି ସପକିପର ଯେତେବେଳେ ଆର୍ଟିକଲକୁ ବିକିଲେ ଦେନ୍ ପ୍ରଫିଟ୍ ହେଉଛି 20%, କିନ୍ତୁ ସେପଟେ ପୁଣି ଥରେ 20% ଭୁଲ ଓଜନ କରିଛନ୍ତି। ଓକେ, ତାହେଲେ ପ୍ରକୃତରେ କେତେ ପ୍ରଫିଟ୍ ହେଲା ବାହାର କରିବା। 20% ପ୍ରଫିଟ୍, 20% ପ୍ରଫିଟ୍ର ଅର୍ଥ କ'ଣ? It means 120ରେ ସେ ବିକିଛନ୍ତି, 120ଟା ହେଉଛି କ'ଣ? Selling price. 100 cost price ବେଳେ 120 ହେଉଛି କ'ଣ? Selling price. କିନ୍ତୁ ୟୁଜ୍ 20% ଲେସ୍ ୱେଟ୍ ମାନେ କ'ଣ? ପ୍ରକୃତରେ ସେ 20% କମ୍ କରିଦେଇଛନ୍ତି, ମାନେ ଏଇଟାକୁ କ'ଣ କରିଛନ୍ତି? 80 କରିଦେଇଛନ୍ତି। 20% କମ୍ ମିନ୍ସ କ'ଣ? 80। It means 80ଟା ହେଇଯିବ କ'ଣ? That is cost price. 120ଟା ହେଇଯିବ that is selling price. ତ କେତେ ଡିଫରେନ୍ସ? କଷ୍ଟ ପ୍ରାଇସ୍ 80 ବେଳେ ସେଲିଂ ପ୍ରାଇସ୍ 120, 120। ଠିକ୍ ଅଛି। ଦେନ୍ କେତେ ପ୍ରଫିଟ୍ ହେଉଛି ଏଇଠି? ନା 40 ପ୍ରଫିଟ୍ ହେଉଛି। ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ କରିବା, ଦେନ୍ ମଲ୍ଟିପ୍ଲାଏ 100 କରିବା। 0କୁ 0 କଟିଲା, 4 ଦୁଣେ 8, 2 50 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ 50% ହେଇଯିବ, that is actual profit. Option A 50% is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 8, same question. A shopkeeper sold an article at the loss of 5% and uses 24% less weight. Find his actual profit percentage. Okay, ଆଉ କହିବା ଦରକାର ନାହିଁ, ଫଟାଫଟ କରିପାରିବା। 5% କ'ଣ ହେଉଛି? ଲସ୍ ହେଉଛି, ମାନେ କ'ଣ? 95 ହେଉଛି ସେଲିଂ ପ୍ରାଇସ୍, କେତେରେ? 100ରେ। କିନ୍ତୁ ସେ କ'ଣ କରିଛନ୍ତି? 24% ଲେସ୍ ୱେଟ୍ କରିଛନ୍ତି, ମାନେ 76 ହେଇଯିବ, that is cost price. Okay, 76ର କଷ୍ଟ ପ୍ରାଇସ୍ ମୂଲ୍ୟଟା ପଡ଼ୁଛି। ତ ଏଇଟା ଡିଫରେନ୍ସ କେତେ? 4 5 4 9, 19 ଡିଫରେନ୍ସ। ଓକେ, 9 6 15, 7 1 8 1 9, 19 divided by 76 multiply 100। ତ 19 4ରେ କଟିବ, 4 9 36, 4 3 7। ଠିକ୍ ଅଛି। ଦେନ୍ 4 25ରେ କଟିଯିବ। 25% ହେଇଯିବ କ'ଣ ଏଇଠି? Actual profit. Option B 25% ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 9 ଟ୍ରାଏ କରିବା। ଟ୍ରାଏ କରନ୍ତୁ। A shopkeeper sold an article at the rate of X percent profit. X percent profit ରେ କ'ଣ କରିଛନ୍ତି ସେ? ଆର୍ଟିକଲକୁ ବିକିଲେ and he used 25% less weight. 25% କ'ଣ କରିଛନ୍ତି? କମ୍ weight କରିଛନ୍ତି। If his actual profit is 60%, find the value of X. ତାହେଲେ x ର ଭ୍ୟାଲୁ କେତେ ହେବ ବାହାର କରିବ। ଟ୍ରାଏ କରନ୍ତୁ। 25% ସିମ୍ପଲି ବୁଝନ୍ତୁ, 25% ଲେସ୍ ୱେଟ୍ କରିଛନ୍ତି ମାନେ ସେ ପ୍ରକୃତରେ କ'ଣ? Cost price is 75। Okay, 70 ପ୍ରାଇସ୍ର, 75ର କଷ୍ଟ ପ୍ରାଇସ୍ରେ ସେଇଟାକୁ ସେ ଦେଇଛନ୍ତି। ଦେନ୍ 60% ପ୍ରଫିଟ୍ ହେବ ମାନେ କ'ଣ? କଷ୍ଟ ପ୍ରାଇସ୍ରେ ଯଦି ଆମେ 60% ପ୍ରଫିଟ୍ ବାହାର କରିବା ତ ସେଲିଂ ପ୍ରାଇସ୍ଟା ଆସିଯିବ। ତ 75, 60% ପ୍ରଫିଟ୍ ମାନେ କ'ଣ? 100ରେ ଏଡ଼୍ ହେବ। ତ 0କୁ 0 କଟିଲା। ଓକେ, ଦେନ୍ 2 ପଞ୍ଚା 10, 2 ଅଷ୍ଟା 16, ଦେନ୍ 5 15। ତ 15 ଅଷ୍ଟା କେତେ? 120। ଏଇଟା ଆସିଯିବ କ'ଣ? 120 ଆସୁଛି।
That is selling price. 120ରେ ବିକିବାରୁ ହିଁ 60%ର କ'ଣ ହେଉଛି? ପ୍ରଫିଟ୍ ହେଉଛି। ଦେନ୍ ପ୍ରଶ୍ନ ହେଉଛି, ସେ ଯେତେବେଳେ ଆର୍ଟିକଲକୁ ବିକିଲେ, ଏଇ ଯେଉଁ ଏକ୍ସ ପରସେଣ୍ଟ ପ୍ରଫିଟ୍ ହେଲା ବୋଲି କହୁଛି, ଏଇ ଯେଉଁ ଏକ୍ସ ପରସେଣ୍ଟଟା କ'ଣ? ଏଇଟା ହେଉଛି ଏକ୍ସ ପରସେଣ୍ଟ। ଏଇଠି ଏକ୍ସ କେତେ? 100ରୁ 120, that is 20% ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। କ୍ଲିଅରଲି ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। 20% ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 10 ଟ୍ରାଏ କରିବା। A shopkeeper sold an article at the profit of 15%, but he used weight of 920 gram in place of 1 kg. Find his real profit percentage. Real profit percentage ବାହାର କରିବା। ଫଟାଫଟ ଟ୍ରାଏ କରନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଓକେ, 1 କେଜି ମାନେ କ'ଣ? 1000 ଗ୍ରାମ। ଏଇଟାକୁ ସେ କ'ଣ କରିଛନ୍ତି? 920 ଗ୍ରାମ କରି ଦେଇଛନ୍ତି। ମାନେ ଏଇଟା ହେଉଛି କ'ଣ? କଷ୍ଟ ପ୍ରାଇସ୍। କିନ୍ତୁ ପ୍ରଫିଟ୍ ହେଉଛି କ'ଣ? 15%। ମାନେ କ'ଣ? ଏଇଟାକୁ 1500। ଠିକ୍ ଅଛି। ପ୍ରଫିଟ୍ ମାନେ କ'ଣ? 1500। ଏଇଟା ହେଉଛି ସେଲିଂ ପ୍ରାଇସ୍। ତ ସିମ୍ପଲି ଡିଫରେନ୍ସ ବାହାର କରିବେ। ଓକେ, ଯାହା ଡିଫରେନ୍ସ ଆସିବ ଡିଭାଇଡେଡ଼ ବାଇ 920 କରିବେ ଆଣ୍ଡ ମଲ୍ଟିପ୍ଲାଏ କରିବେ 100। ଯାହା ଆସିବ that is କ'ଣ ହେବ? Real profit percentage. ଏହାର ଆନ୍ସର୍ କେତେ ଆସିବ ଏଇଟା କାଲକୁଲେଟ୍ କରିବେ। Then which option is the right answer comment ସେକ୍ସନରେ ଜଣାଇବେ। ଓକେ, ବୁଝିହେଲା? କ୍ଲିଅର୍? ତ ଏଇଟା ଗୋଟେ ଏପ୍ରକ୍ସ ଭ୍ୟାଲୁ ଆସିପାରେ I think. ତ ଏହାର କେଉଁ ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। Thanks for watching this class.